ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଆଜିର ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଗଲା 2 ଦିନ ହେବ ଶନିବାର ଦିନ ସମସ୍ତେ ଜାଣିଥିବେ ଶନିଶ୍ଚର ମହାପ୍ରଭୁଙ୍କର ଜଳାଭିଷେକ ଥିଲା। ତ ତାରି ଉପରେ ଆଜିର ବ୍ଲଗ୍ଟି। ତ ଶନିଙ୍କ ଜଳାଭିଷେକ ପାଇଁ ଶୁକ୍ରବାର ରାତିରେ ଆମମାନେ ପହଞ୍ଚିଥିଲୁ ଗାଁରେ। ତ ଗାଁକୁ ଯାଉ ଯାଉ ମନ୍ଦିର ଯାଇକି ଦେଖିଲୁ କେମିତି କ'ଣ ଆରେଞ୍ଜମେଣ୍ଟ ସବୁ କରିଛନ୍ତି, କେମିତି ସବୁ ହେଇଛି। ତ ଦେଖିକି ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ପାଣି ଢାଳିବା ପାଇଁକା ଜେଣ୍ଟସ୍ ଲେଡ଼ିଜ୍ ପାଣି ଉଠେଇକି ଜଳାଭିଷେକ କରିବା ପାଇଁକା ସେପାରେଟ୍ we ବି କରାହେଇଥିଲା।
କାଲି ଶନି ମନ୍ଦିରର ପାଣି ଢଳା ପାଇଁ ଅଲ୍ ସେଟ୍।
ବହୁତ ବଢ଼ିଆ ଲାଗିଲା ଆରେଞ୍ଜମେଣ୍ଟ ଦେଖିକି। ଏତେ ସାରା ଭକ୍ତମାନଙ୍କ ପାଇଁକା ଖାଇବାର ଆୟୋଜନ ବି ହେଇଥିଲା। ତ ୟାର ଷ୍ଟୋରି ଶୁଣିକି ଆହୁରି ବହୁତ ଖୁସି ଲାଗିଲା କି କେତେ ଛୋଟ ମନ୍ଦିରଟେ ବାପାଙ୍କ ଉଦ୍ୟୋଗରେ ଆରମ୍ଭ ହେଇଥିଲା। ଧୀରେ ଧୀରେ ଲୋକମାନଙ୍କର ଦ୍ୱାରା ଏଇ ମନ୍ଦିରଟି ବହୁତ ଆଦୃତ ହେଇଗଲା। ତ କହିବିନି ତ କେବଳ ମୋ ଶ୍ୱଶୁର, ହଁ, ଶ୍ୱଶୁରଙ୍କ ପ୍ରଚେଷ୍ଟାରେ ମନ୍ଦିରଟି ଆରମ୍ଭ ହେଇଛି, କିନ୍ତୁ ତା'ର ବହୁତ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ କି ସ୍ୱେଚ୍ଛା ପ୍ରକୃତ ଭାବରେ ମନ୍ଦିରର ଉନ୍ନତି ପାଇଁକା ଦାନ କରୁଛନ୍ତି, ଯେଉଁଥିପାଇଁକା କି ମନ୍ଦିରଟି, ବଡ଼ ମନ୍ଦିରଟି ତିଆରି ହେଇଗଲାଣି। ଆଉ ଆଶା କି ଆର ବର୍ଷ ଏତେବେଳକୁ ନୂଆ ମନ୍ଦିରରେ ଭଗବାନଙ୍କର ସ୍ଥାପନା ବି ହେଇଯାଇଥିବ। ତ ଏଇଟା ହେଉଛି ରାତିରେ ଆମମାନେ ବୁଲି ଦେଖୁଥିଲୁ ଆଉ ସେଇଠି
ସେପଟ ପର୍ଯ୍ୟନ୍ତ ଟେଣ୍ଟ ବନ୍ଧା ହେଇଛି।
ଜେଣ୍ଟସ୍ ଯିବେ।
ଓହୋ ଓହୋ।
ସେପଟେ ଜେଣ୍ଟସ୍ ଯିବେ, ଏପଟେ ଲେଡ଼ିଜ୍ ଅଲଗା ଅଲଗା।
ସେ ମାଟି ମାଟି ପଡ଼ିବ।
ଆମମାନେ ଯାଇଥିଲୁ ତ କର୍ତ୍ତା ହେଇକି ବସିବା ପାଇଁକା ପୂଜାରେ, ଯେଉଁଟା ଯଜ୍ଞରେ। ତ ଜଳାଭିଷେକ ଆମମାନେ କରିଦେଲୁ କି ଯଦି ଯଜ୍ଞରେ ବସିବୁ ତ ଜଳାଭିଷେକ ବି କରିଦେଲୁ। ଆଉ ସେଇଟା ମୋ ପାଇଁ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଫାର୍ଷ୍ଟ।
ଯୋଉଠି ତମେ ବେଟ୍ କରିବ, ତାପରେ ମୁଁ ହାତ ମାରିବି।
ତମେ ଡାଏରୀ ଉପରେ ଲେଖିବାକୁ ପଡ଼ିବ ନା, ପୁରା ଅସମ୍ପୂର୍ଣ୍ଣ ରହିଲା କଣ ହେଲା ମୁଁ ଜାଣିବି କେମିତି?
ମୁଁ କଣ
ଆଉ ତମେ କଣ ଚିନ୍ତା କରିବେ?
ଇଏ ହେଉଛି ମହନ୍ତ।
ତ ବାସ୍, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା ମୋର ଜଳାଭିଷେକ। ପ୍ରଥମ ଥର ପାଇଁକା ମୁଁ ଜଳାଭିଷେକ କଲି ସନିଶ୍ଚରଙ୍କ ପାଖରେ। ତ ବାସ୍, ଏଠି ବାପା ସମସ୍ତଙ୍କୁ ଚିହ୍ନେଇ ଦେଉଥାନ୍ତି କେଉଁମାନେ ମନ୍ଦିର କର୍ମରେ ପୁରା ଏକଦମ ସେ ନିୟୋଜିତ ଅଛନ୍ତି, ସେମାନେ ନିଜ ଇଚ୍ଛାରେ ମନ୍ଦିର ପାଇଁ ଚେଷ୍ଟା କରୁଛନ୍ତି। ଆଉ ତା ସହିତ କହୁଥାନ୍ତି କି ଯେଉଁଠି ମୁଁ ଛାଡ଼ିକି ଯିବି, ଯେଉଁଠି ମୁଁ ନ ପାରିବି, ବାକି ମୋର ଇଚ୍ଛା ତୁମେମାନେ ଆଗକୁ ପୁରା କରିବ ବୋଲି ମୋର ଆଶା। ତ ବାସ୍, ଏମିତି ମଜାମସ୍ତିରେ କଥାବାର୍ତ୍ତା ହେଇ ଆମମାନେ ସବୁ ଆରେଞ୍ଜମେଣ୍ଟ ଦେଖିକି ଫେରି ଆସିଲୁ ଘରକୁ। ଆଉ ବାସ୍, ଏମିତି ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ମୋର ଭଏସ୍ ବହୁତ ଖରାପ ଶୁଣାଯାଉଥିବ ମୁଁ ଜାଣିଛି, ବହୁତ ଥଣ୍ଡା ହେଇକି ଭଏସ୍ ଚେଞ୍ଜ ହେଇଯାଇଛି, ତ ସେଥିପାଇଁ ରିଏଲି ସରି।
ଆମ ନନାଦା ବସିଛନ୍ତି ସେଠି ଆଉ।
ରାତିରେ ରୋଷେଇ ହଉଛି ନା?
ଆସ କୋଉଠି ଭିତରକୁ ପଳା ପଳା।
ବାପା ସମସ୍ତେ ଖାଲି ମେଲ କରିଦେଉଛନ୍ତି।
ମୁଁ ଆଜ୍ଞା ସାଙ୍ଗେ ସାଙ୍ଗେ ହେଇକି ଖାଇପାରିବି କି?
ଦୋକାନ ଖୋଲି।
ଛାଡ଼ନ୍ତୁ, ଆମେ କେତେଟା ବେଳକୁ ଦରକାର? ମୁଁ 5ଟା ବେଳକୁ ଆଣି ଦେଇଦେବି। ସିଙ୍ଗି ଦୋକାନ 5ଟା ବେଳକୁ ଖୋଲିଦେବି। ତା ଘରେ ଡାକିଲି।
ଯିବ। କିଏ ଖାଇବା ଭାତ ନା କ୍ଷୀରି ବିସ୍କୁଟ ଖାଇବା ଇଚ୍ଛା
ତାର ଇଚ୍ଛା ନାହିଁ।
ଇଏ ଜମା ଖାଉନି କୋଉଦିନ। କାଲି ଗୋଟେ ଲୋକ ଗଦା କଲା, ଖାଇଲା।
ଲାଇଟ୍ ଲଗେଇବାକୁ ପଡ଼ିବ କି? ହଁ, ତ ମୁଁ କ'ଣ କହୁଥିଲି, କାଲି ହେଉଛି ଶନି ମନ୍ଦିରର ବୈଶାଖ ମାସର ଶନିବାର, ଶନି ମନ୍ଦିରର ପାଣି ଢଳା। ଆସି ପହଞ୍ଚି ଯାଇଛୁ ଗାଁରେ ମନ୍ଦିରରେ ପାଣି ଢଳା ପାଇଁକା। ଏବେ ରାତି 11ଟା। ଆସିକି ଦେଖୁଥିଲୁ କ'ଣ ସବୁ କେମିତି ଆରେଞ୍ଜମେଣ୍ଟ ହେଇଛି। ବାପା ସବୁ ଆରେଞ୍ଜମେଣ୍ଟ କରିଛନ୍ତି। କାଲି ସକାଳୁ ଭୋରୁ ଭୋରୁ ମନ୍ଦିରରେ ପାଣି ଢଳା ହେବ। କେତେ ଲୋକଙ୍କର ଖାଇବାର ଆରେଞ୍ଜମେଣ୍ଟ ହେଉଛି ସବୁ ଆପଣ ଦେଖିଲେ। ଆଉ କାଲି ମନ୍ଦିରରେ କ'ଣ କ'ଣ ହେବ ସବୁ କାଲି ଭିଡ଼ିଓ ସୁଟ୍ କରିବି। ଆପଣ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ବାଏ। ସକାଳୁ ସକାଳୁ ମାଙ୍କଡ଼ମାନଙ୍କର ଉତ୍ପତ୍ତି ଆରମ୍ଭ ହେଇଗଲାଣି, ଦେଖୁଛି। ସକାଳୁ ସକାଳୁ ଆମ୍ବ ଖାଇକି ଗଦା କଲେଣି ମାଙ୍କଡ଼। ମୁଁ କହିଲି, ସକାଳୁ ସକାଳୁ ଆମ୍ବ ଖାଇକି ମାଙ୍କଡ଼ ମାନେ ଗଦା କଲେଣି। ଖାଦ୍ୟ ଭଣ୍ଡାର ଭିତରେ ବସିଲା ଭଳିଆ ବସିଯାଇଛି। ଆଉ ସକାଳୁ ସକାଳୁ ଖଟା ଆମ୍ବ ଖାଉଛନ୍ତି। ତ ଏବେ ବାହାରିଲି ଫାଇନାଲି। ସକାଳୁ ୱେଟ୍ କରି କରି 12:30 ହେଲାଣି ଏବେ। ବାପା କହିଲେ କି ଏବେ ମନ୍ଦିରରେ ଫାଙ୍କା ଅଛି, ସୋ ପାଣି ଢାଳିବା ପାଇଁ ଏବେ ବାହାରୁଛୁ। ପାଣି ଢାଳିକି ଆସିବୁ, ଫେର ବାହାରିକି ଯିବୁ ପୂଜା ପାଇଁ। ତ ଚାଲନ୍ତୁ ଯିବା।
କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଯଜ୍ଞ କାର୍ଯ୍ୟକ୍ରମ ପ୍ରାରମ୍ଭ। ଯେଉଁ ଭକ୍ତମାନେ ଫୁଲ, ଘିଅ ଆଉ ଭୋଜନ ଯଜ୍ଞ ପାଇଁ ସଂକଳ୍ପ କରିଛନ୍ତି, ସେମାନେ ଶୀଘ୍ର ଶୀଘ୍ର ପୀଠ ଉପରେ ପହଞ୍ଚନ୍ତୁ।
ଆଜ୍ଞା, ଆଉ
ପାଣି ଢଳା ସରିଗଲା, ଏବେ ଘରକୁ ଯିବା। ପୁଣି ଚେଞ୍ଜ କରିକି ପୁଣି ଆସିବା ପୂଜାରେ ବସିବା ପାଇଁ, ମାନେ ଯଜ୍ଞରେ ବସିବା ପାଇଁ।
ନିବାସ ଦେଲାନି କି ପଇଡ଼?
କାହାକୁ? ନାଇଁ ତ। ଚାଲ। ପାଣି ଉଠେଇବାର ସେ ଫଟୋଟା ଦେଖେଇଲା, କେମିତି ଲାଗୁଛି?
ଗୋଟେ ୟୁଜଲେସ୍ ଗୋଟେ।
ନନା ପୁରା ରେଡି। ନନା ରେଡି?
ରେଡି।
ଫଟୋ ଉଠେଇଲେ, ଫଟୋ ତ ଉଠେଇନି ତମ ସାଙ୍ଗେ।
ଚିନ୍ତାମଣି ସ୍ୱାମୀ
ଗ୍ରାମ ଦେବତୀ ଦେବୀ ତସ୍ୟ ଇଷ୍ଟ ଗ୍ରାମ ଦେବତୀ ଦେବୀ ଦୁର୍ଗା ପୁଷ୍ପାଣି ନମସ୍କାର କରନ୍ତୁ।
କେତେ ଲୋକ ଜଳାଭିଷେକ କରୁଛନ୍ତି, କେତେ ସାରା ପଡ଼ିଛି ଦେଖ। ଆହୁରି ବି ସେପଟେ ପଡ଼ିଛି। ହଁ, ସତରେ ବହୁତ ଲୋକ ପାଣି ଢାଳିଛନ୍ତି।
ହଜାର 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 ହଜାର।
ଯଜ୍ଞ ସରିନି, ଏବେ ଟିକେ ବ୍ରେକ୍ ଅଛି। ଭିଡ଼ିଓ ସୁଟ୍ କରିଦେଉଛି।
ଭୁବନେଶ୍ୱର।
ଇଦଂ ଶନୈଶ୍ଚରାୟ ନମଃ।
ଓಂ ମନ୍ତ୍ର ମନ୍ତ୍ରଗଣଶ୍ଚୈବ ମାସଦେବ ପ୍ରପୂଜିତଃ ମୁଚୁକୁନ୍ଦୁ ସମାରାଧ୍ୟୋ ମୁଚୁକନ୍ଦ ବରପ୍ରଦଃ। ମହନୀୟ ମହୋଦୟ।
ଇଦଂ ଶନୈଶ୍ଚରାୟ ନମଃ।
ମୈଥିଳୀ ବରଦାୟୀ ଚ ମାର୍କଣ୍ଡସ୍ୟ ମହାଦେବ ପ୍ରିୟସ୍ତତଃ ମହାଗୌରୀ ସମାରାଧ୍ୟୋ ମହର୍ଷିମା ପୂଜିତଃ।
ଇଦଂ ଶନୈଶ୍ଚରାୟ ନମଃ।
ମନ୍ଦଚାରୀ ମହାମାୟୋ ମାସଦାନ ପ୍ରିୟସ୍ତତଃ ମାସଦନ ପ୍ରୀତଚିତ୍तो ମହାସତ୍ୟ ମହାଗୁଣଃ।
ସ୍ୱାହା। ଇଦଂ ଶନୈଶ୍ଚରାୟ ନମଃ।
ଯଶସ୍ୱର ଯୋଗଦାତା ଯଜ୍ଞପି ସୁନ୍ଦରः କୋଟିଯଜ୍ଞସ୍ୟାମଶ୍ଚ ଯୋଗରୂପିକାଧିପଃ।
ଇଦଂ ଶନୈଶ୍ଚରାୟ ନମଃ।
ଜଗଭୂତପ୍ରମାଣଶ୍ଚ ଯୋଗଯୋଗବୃନ୍ଦାବନः ଯକ୍ଷରାକ୍ଷସବେତାଳ ପୁଷ୍ପାଣ୍ଡତି ପ୍ରପୂଜିତଃ।
ଇଦଂ ଶନୈଶ୍ଚରାୟ ନମଃ।
ଯମଭୂତିଦେବଶ୍ଚ ଯୁଗଭୁବନାୟକः ଯୋଗପ୍ରିୟ ଯୋଗଯୁକ୍तो ଯଜ୍ଞରୂପୋନ୍ନତଃ।
ଇଦଂ ଶନୈଶ୍ଚରାୟ ନମଃ।
ରଥବୃକ୍ଷ ସମାରାଧ୍ୟୋ ରୁଦ୍ରରୁଦ୍ରକୃତିସ୍ଥତା।
ପୃଥିବ୍ୟା।
କବି ସମ୍ପ୍ରଥତ ଅତିଥି ଜନାନାଂ।
ପୁରୀ ଭୋଗ କରିଦେବ, ସେ ଉଠି ଯାଉ, ଭୋଗ କରିଦେବ।
ଯଜମାନଙ୍କର ଅଭୀଷ୍ଟ ସିଦ୍ଧ ହଉ, ବୋଲ ଆନନ୍ଦ ଏକବାର। ଭକ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ, ବୋଲ ଆନନ୍ଦ ଏକବାର। ସମସ୍ତଙ୍କର ଶରୀରରୁ ରୋଗ
ପୁନସ୍ତ୍ୱାଦିତ୍ୟା ରୁଦ୍ରା ବସବଃ ସମିନ୍ଧତଃ ପୁନର୍ବ୍ରହ୍ମଣୋ ବସୁର୍ଥୟଜ୍ଞ ଘୃତେନ ସତ୍ୟା ସନ୍ତୁ ଯଜମାନସ୍ୟ ପୂର୍ଣ୍ଣକାମଃ ସ୍ୱାହା। ଇଦं ଯଜମାନ ପୂର୍ଣ୍ଣକାମାୟ।
ପୂର୍ଣ୍ଣାଦର୍ପି ପରାପଥଂ ସୁବର୍ଣ୍ଣ
ନାପରାପତଃ ଇଦं ପୁଣ୍ୟେ।
ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା।
ସ୍ୱାହା ଇଦं ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା ଇଦं ସର୍ବେଭ୍ୟୋ ଦେବେଭ୍ୟୋ
ଦେବାଦେବୀଭ୍ୟୋ।
ଫାଇନାଲି ପୂଜା ସରିଗଲା, ପୂର୍ଣ୍ଣାହୁତି ସରିଗଲା, ଆଳତି ବି ସରିଗଲା, ସବୁ ସାରିକି ଏବେ ଘରକୁ